ଖରାପ କମେଣ୍ଟ କରୁଛନ୍ତି ନା, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। କାହିଁକି ନା ସେମାନେ ଯଦି ଖରାପ କମେଣ୍ଟ ନ କରୁଥାନ୍ତେ ନା, ହୁଏତ ମୋର ଏତେ ଜିଲ୍ ଆସନ୍ତାନି ଭିଡ଼ିଓ କରିବାକୁ। ତ
ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ଗୁରୁବାର ନା, ଆଉ ତ ମୁଁ ତ ଏଠି ଆଉ କିଛି କରିପାରୁନି। କାଲି ରାତିରେ ନଣନ୍ଦ ପାଖରୁ ଫେରିଲା ବେଳକୁ ନା ବାଜିଲାଣି 10ଟା ପାଖାପାଖି ହେଇଗଲାଣି। ଆଉ ତାପରେ ଆଜି ସକାଳୁ ପୂଜା ସରି, ଯାହା ମୁଁ ଆଣିଛି କାହ୍ନାକୁ, ମୋର କାଳିଆ ଭାଇକୁ ପୂଜା କରିସାରିଲିଣି। ତ ବ୍ରେକଫାଷ୍ଟ ଆଉ ଲଞ୍ଚ ଏକା ସାଙ୍ଗରେ ବନେଇ ଦେଉଛି। ଏଠି ଦେଖା, ଏଠି ପୁରୀ, ଅଟାର ପୁରୀ, ଆଉ ଏଠି ହେଉଛି ଆଳୁ ତରକାରୀ, ଜିରା ଅଦା ଟମାଟୋ, ଜିରା ଅଦା ଟମାଟୋ ଦେଇକିନା କରିଛି ଆଳୁ ତରକାରୀ। ଆଉ ପୁଅର ଖିଚଡ଼ି, ପୁଅ ତାର ଖିଚଡ଼ି ବନେଇ ସାରିଛି, ତାର ନେଇକି ଯିବ। ଆଉ ପୁରୀ ତରକାରୀ ଖାଇ ଦେଇକି ଯିବ, ଆମ ମା ଝିଅଙ୍କର ହେଇଯିବ। ତାପରେ ପୁଣି ଆମେ ଲଞ୍ଚ କରିସାରିକିନା ଯିବା। ଝିଅର କହୁନଥିନି ଆଖି ପାଇଁ, ପୁଣି ତାକୁ ଆଜି ଡାକିଛନ୍ତି, ଯିବା, ଯାଇକି ଦେଖେଇକି ପୁଣି ଗୁନମା ଘରେ ରହିବା ଆଜି ରାତିରେ, ଆଉ ଫେରି ପାରିବାନି, ବହୁତ କଷ୍ଟ ହେଉଛି। ତ ଗରମ ଗରମ ପୁରୀ ଆଉ ଆଳୁ ତରକାରୀ କାହାର ପସନ୍ଦ ମୋତେ କହିବେ। ମାରିବୁ ମାରିବୁ। ବଢିଆ ବାସୁଛୁ, କର୍ପୂର କର୍ପୂର। ମୋ ଧନୁ କାହିଁକି, ମୋ ଧନୁ, ମୋ ଧନୁ। ହଁ, ଟିକେ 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 ଚାଲିବା। ଏ ବାପା, ବାପା। ରେଡି ନା? ରେଡି ନା? କାହିଁକି? ଇସ୍ ବାବା, ଦେ ଦେ, ଖୋଲୁ ନା ଟିକେ, ଦେଖିବା କେମିତି ଦେଖାଯାଉଛୁ। ସୁଟକେସ୍ ଠାକୁର ଘରକୁ ବାବା ନେଇଯା।
Oh my God.
ଇସ୍। ଇସ୍ ବାବା ବାବା।
ସେଟ୍ କରିଦବ।
ଚୁଟି ଝଡ଼ିଗଲାଣି।
ସତରେ ମୁଁ ନେଇନି। ଫୋନ ଦେଖି।
ଝିଅର ଇନଫେକ୍ସନ ହେଇଛି ବୋଲି ସନଗ୍ଲାସ୍, ମାନେ ବ୍ଲାକ୍ ଗ୍ଲାସ୍ ପିନ୍ଧିଛି ବୋଲି ବାପଲୁ ବି ପିନ୍ଧିକି। ଗୁନମା ତାର ଆଇଫୋନ ପାଉନି।
ମୁଁ ସତରେ ଧରି ନାହିଁ।
ସିଏ ଲଗେଇଛି, ପୁଅକୁ ଯେ ତୁ ଲୁଚେଇଛୁ।
Where is my Siri? Find my phone. Hey Siri.
Siri Siri, ମତେ କେହି ଫାଇଣ୍ଡ କରିପାରୁନାହାନ୍ତି।
ଆରେ ସତରେ ଲୁଚେଇନି।
ବାବୁ, ଯିବା ଲେଟ୍ ହଉଛି।
ଆରେ ମୁଁ ରଖି ହିଁ ନାହିଁ। ମୋ ପକେଟରେ ଖାଲି ଗାଡି ଚାବି ହିଁ ଅଛି, ଆଉ କିଛି ନାହିଁ। ଦେଖ।
Hey Siri. Hey Siri.
ଗାଡି ଚାବି ଆଉ ନାହିଁ, ଦେଖୁନ।
Find my phone. Hey Siri.
କିଛି ବି ନାହିଁ।
ଏ ତ ଖାଇ ଦେଇଛୁ କି କଣ? Hey Siri.
ଆରେ ସତରେ ଦେଖୁନ।
Hey Siri.
ତା ଫୋନ ଚେକ୍ କର, ଜଣା ପଡିବ।
ତା ଫୋନ ନାହିଁ।
ଓହୋ।
ମୋ ଫୋନରେ ସେ ମତେ ରିଙ୍ଗ କରିବ ସେ।
ମୁଁ କହିଲି ତା ଫୋନଟା ନେଇଯାଅ, ତାକୁ ଦବନି।
ଏ ସେ ଫ୍ରୁଟ ବାସ୍କେଟ ଭିତରେ ଦେଖିଲ ଅଛି କି?
ଆସୁନ ଦେଖିବା।
Hey Siri. Find
ଆଜି ପୁଣି ଏବେ ଆସିକି ନଣନ୍ଦ ଘରେ ପହଞ୍ଚିଛି। ଏବେ ବାଜିଲାଣି 6:30। କାହିଁକି ନା ନଣନ୍ଦର ନଣନ୍ଦ, ମାନେ ମାଉସୀ ଶାଶୁଙ୍କ ଝିଅର ମ୍ୟାରେଜ୍ ଅଛି ମଣ୍ଡେ ଦିନ। ମଣ୍ଡେ ଦିନ ଅଛି ମ୍ୟାରେଜ୍। ତ ଝିଅକୁ ନେଇକି ଆସିଥିଲେ ନା ଆଖି ଡାକ୍ତରଙ୍କ ପାଖକୁ, ତାଙ୍କର ଦେଇଥିଲେ 4:30ରୁ 5 ଭିତରେ ଟାଇମିଂ ଦେଇଥିଲେ। ତ ଆମେ ଆସିଥିଲୁ, ଝିଅର ଦେଖିଲେ, ତାର ଇନଫେକ୍ସନ୍ ବହୁତ ଜୋର ହେଇଯାଇଛି। ମେଡ଼ିସିନ ଦେଲେ, ମେଞ୍ଚେ ଲେଖିଦେଲେ ମେଡ଼ିସିନ। ଆଉ ତାକୁ କହିଲେ ଯେ ମାସେ ପର୍ଯ୍ୟନ୍ତ, ମାନେ 15 ଦିନ ପାଖାପାଖି ସିଏ ଗ୍ଲାସ୍ ଲଗେଇକି ରହିବ, ଘର ଭିତରେ ବି ବାହାରକୁ ବି ରହିବ। 15 ଦିନ ପରେ ବାହାରେ ଲଗେଇବ ଯେତେବେଳେ ବାହାରକୁ ବାହାରିବ, କିନ୍ତୁ ଘରେ 15 ଦିନ ପରେ ଚଳିବ ଖାଲି। ଆଉ ତ ଗୁନମା ଘରକୁ ଆସିଛୁ ଏବେ ଟିକେ, ପୁଣି ଗୁନମା ସାଙ୍ଗରେ ମାର୍କେଟ ଯିବା, କାହିଁକିନା ସିଏ ନା ତା ନଣନ୍ଦ ପାଇଁ କ'ଣ ସବୁ କିଣିବ, ତ ତା ସାଙ୍ଗରେ ଯିବା।
ଆଉ ଆସିଲେ ପୁଣି ରନ୍ଧାରନ୍ଧି ଅଛି। ତ କେମିତି ହେଉଛନ୍ତି ଗୁନମା ତା ଆଇଫୋନ୍ ପାଉନି।
ତ ଏଇଠି ସାଙ୍ଗମାନେ, ଆମେ ସବୁ ଆସିକି ମଲ୍ରେ ପହଞ୍ଚି ଯାଇଥିଲୁ, କିନ୍ତୁ ଦାମ ବହୁତ ଥିଲା। ସେ ଦାମ ହିସାବରେ ନା କିଛି ଭଲ ଲାଗିଲାନି। ତ ସେଠୁ ଆମେ ଘୁରି ଆସିଥିଲୁ। ଏମିତି ଗୋଟେ ଦୁଇଟା ତିନିଟା ଜାଗା ଯାଇଥିଲୁ। ତିନିଟା ଜାଗାରେ ଘୁରି ଘୁରାକି ଘରକୁ ଧୀରିକି ପଳେଇ ଆସିଥିଲୁ, କାହିଁକିନା ଦାମ ହିସାବରେ କିଛି ବି ପସନ୍ଦ ଆସିଲାନି।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଜଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଯେମିତି କହୁଥିଲି, ମାନେ ମୋର ଯେଉଁ ବାନ୍ତିଟା ହେଉଥିଲା ଆଜି ବି ହେଇଛି। ନଣନ୍ଦ ଘରକୁ ଆସିଲା ବେଳକୁ, ମାନେ ବାହାରିଲା ବେଳକୁ ଗୋଟେ କେଉଁଠି ଏମିତିକା ମୁଣ୍ଡ ଘୁରେଇ ଦେଉଛି, ପେଟ ଗୋଟେ କେମିତିକା ଯେ ହେଇଯାଉଛି। ତ ଡକ୍ଟରଙ୍କୁ ପଚାରିଥିଲୁ, ତ ଡକ୍ଟର କହିଲେ ଏକାଥରେ ବ୍ଲଡ଼ ଟେଷ୍ଟ କରିକି ଯିବା ପାଇଁ। ତ ମୁଁ ବାଲେଶ୍ୱରରୁ ବ୍ଲଡ଼ ଟେଷ୍ଟ କରେ, ଆଉ ଏତେ ମାନେ ବ୍ୟସ୍ତ ଭିତରେ ଆମେ ଆସିଛୁ ନା, ମାନେ ସେଠି ମୁଁ ବ୍ଲଡ଼ ଟେଷ୍ଟ ଏଥର କରିପାରିଲିନି, କାହିଁକି ନା ଛାନିଆରେ ଆସିଛୁ। ବସ୍ ଟିକେଟ୍ ଯାହା ହଉ ମିଳିଗଲା, ଦୁଇଟା ସିଟ୍ ଫାଙ୍କା ଥିଲା, ଯାହା ହଉ ମିଳିଗଲା। ତ ତାପରେ ବାହାରି ଆସିଛୁ, ଆଉ ବ୍ଲଡ଼ ଟେଷ୍ଟ କଥା ପଛକୁ ରହିଯାଇଛି। ତ ଏଠି ଏବେ ବ୍ଲଡ଼ ଟେଷ୍ଟ କରିବା ନା ବହୁତ ଆସିଯିବ ରେଟ୍, ତଥାପି କରିବାକୁ ପଡ଼ିବ। ଡକ୍ଟର କହିଛନ୍ତି, ଆଜି ହେଲା ବୁଧବାର, ଶୁକ୍ରବାର ମୋତେ ଯିବା ପାଇଁ କହିଛନ୍ତି। ଶୁକ୍ରବାର ବ୍ଲଡ଼ ଟେଷ୍ଟ। ମୁଁ ଆଜି ପୁଣି ପଳେଇଯିବି ରାତିରେ, ପୁଅ ପାଖକୁ ପଳେଇଯିବି। ଝିଅ ଯାଇଛି ଆଖି ପାଇଁ ଦେଖେଇବାକୁ ଯାଇଛି। ଗୁନମା ସିଏ ବାହାରିଗଲେ। ମୁଁ ଆଣିଥିଲି ଯେ ପିଠା ଏକା ଖାଇଦେଲେ, ଖାଇଦେଇକି ବାହାରି ଯାଇଛନ୍ତି। ଆଉ ମୁଁ ରନ୍ଧାରନ୍ଧି ଚଲେଇଛି, ଦେଖିକି ସେମାନେ ଆସିବେ। ତାପରେ ପୁଣି ଆଜି ପୁଅ ପାଖକୁ ପଳେଇଯିବି, ପୁଣି କାଲି ଆସିବି, ପୁଣି ସକାଳୁ। କାଲି ଆସିଲେ ନା ଏଠି କେଶବ ତାଙ୍କ କ୍ଲିନିକ୍ରୁ ଜଣକୁ ଡାକି ଦିଅନ୍ତି ବ୍ଲଡ଼ ଟେଷ୍ଟ ପାଇଁ, ତାଙ୍କ ସାଙ୍ଗରେ କଥା ହେବି। କାଲି ଯଦି ଆସିପାରିବେ ସେମାନେ, ସିଏ ଆସିବେ ତ ମୋର ବ୍ଲଡ଼ ଟେଷ୍ଟ ଏଇଠି କରିଦେବି। ତାପରେ ନହେଲେ ଶୁକ୍ରବାରକୁ କରିବି କି କ'ଣ କରିବି। ମୁଣ୍ଡ ମୋର କିଛି କାମ ଦେଉନି, କିଛି କାମ କରୁନି ମୁଣ୍ଡ। ଆଉ ମାନେ କ'ଣ ମାନେ କରିବି, ମାନେ ରୋଗ ସହିତ ନା କେତେ ବି ଆଉ ଲଢ଼ିବି। ମାନେ ଆଖି ଗୁଡ଼ାକ ଖାଲି ଜଳୁଛି, ନା ନିଦ ମୁଁ ମାନେ ଠିକ୍ସେ ମୋର ହେଇପାରୁଛି, ନା ଖାଇବା ବି ଠିକ୍ସେ ହେଇପାରୁଛି। ଖାଲି ଏଠୁ ସେଠିକି, ସେଠୁ ଏଠିକି ଧାଇଁ ଧାଇଁ। ତାପରେ ଏବେ ରନ୍ଧାରନ୍ଧି କରୁଛି, ଭୋକ ବି ହେଲାଣି। ମୁଁ ଆଜି ଜୁସ୍ ପିଇନି, କାଢ଼ା ପିଇ ଦେଇଛି। ସେଇ ହଳଦୀ, ଅଦା, ଗୋଲମରିଚ ଏସବୁ ପକେଇକି ଜୁସ୍ ନେଇକି ଆସିଥିଲି, କରିନି, ଯାଉଛି କରିବି, କାଟିବି, ଜୁସ୍ ପିଇବି। ଆଉ ପ୍ଲିଜ୍ ଯେଉଁମାନେ ବି କ୍ୟାନ୍ସର ପେସେଣ୍ଟ ଥିବେ ନା, ତ ପ୍ଲିଜ୍ ନିଜକୁ କେବେ ନେଗ୍ଲେକ୍ଟ କରନ୍ତୁନି। ମୋ କଥା ଅଲଗା, ମୁଁ ନେଗ୍ଲେକ୍ଟ କରିସାରିଛି ନିଜକୁ ଅଲରେଡ଼ି। ତାପରେ ଏବେ ବି ଦେଖୁଛନ୍ତି ମୋ ମୁଣ୍ଡ ଉପରେ ମୁଣ୍ଡ ଗୋଟେ, କିନ୍ତୁ ଚିନ୍ତା ଅନେକ, କାମ ଅନେକ, ଦାୟିତ୍ୱ ଅନେକ। ବେଳେବେଳେ ଭାବେ, ମାନେ ମୁଁ ଯେମିତିକା 10 ମୁଣ୍ଡଧାରୀ ରାବଣ ଥିଲା ନା, ମୁଁ ଭାବେ ବୋଧେ ମୁଁ ସେଇଆ, ମୋର ବୋଧେ 10ଟା ମୁଣ୍ଡ ଦେଇଥିଲେ ବୋଧେ ମୁଁ ଠିକ୍ ହେଇଥାନ୍ତି। ମାନେ ଗୋଟେ ମୁଣ୍ଡର ଏତେ ଦାୟିତ୍ୱ, ଏତେ ଚିନ୍ତା, ବାପରେ ବାପ, କାହାକୁ ଭଗବାନ ନ ଦଉ। ବହୁତ କଷ୍ଟ ହେଉଛି ଏତେ ସବୁ ଦାୟିତ୍ୱ ଭିତରେ। ମୁଁ ଦେଖୁଥିବେ ଭିଡ଼ିଓ ବି ମୁଁ ଠିକ୍ ଟାଇମ୍ରେ ପୋଷ୍ଟ କରିପାରୁନି। କାହିଁକି କୁହନ୍ତୁ ତ? ଏକା ମୁଁ ଗୋଟିଏ ଲୋକ, ଘରର ସବୁ କାମ ମୋତେ ନିଜକୁ କରିବାକୁ ପଡ଼ୁଛି। ମାନେ ଏବେ ତ ବାହାର କାମ, ଡକ୍ଟର କାମ, ମେଡ଼ିକାଲ କାମ ବି ମୋତେ ବୁଝିବାକୁ ପଡ଼ୁଛି, କାହିଁକି ନା ହଜବେଣ୍ଡ ଘର ଦାୟିତ୍ୱ ବାପା ମାଆଙ୍କୁ ଛାଡ଼ିକି ଆସିପାରୁନାହାନ୍ତି। ବହୁତ କିଛି ପ୍ରୋବ୍ଲେମ୍ ଘରରେ ହେଇଯାଇଛି, ଯେଉଁଥିପାଇଁ କି ବାପାଙ୍କୁ ଏକା ଛାଡ଼ି ହେଉନି। ଦିଲ୍ଲୀ ବହୁତ ବହୁତ କଷ୍ଟରେ ଆମେ ଯାଇଥିଲୁ, କିନ୍ତୁ ଗୋଟେ ଗୋଟେ ସେକେଣ୍ଡ ଆମେ କେମିତି ସେଠି କାଟିଛୁ ଆମେ ଜାଣିଛୁ ଦିଲ୍ଲୀରେ। ମାନେ କେମିତି ଆମ କାମ ସରିବ, ମେଡ଼ିକାଲ କାମ, ଆମେ କେମିତି ବାଲେଶ୍ୱର ବ୍ୟାକ୍ କରିବୁ। ଆଉ ଯାହା ହଉ ବ୍ୟାକ୍ କରି ଆସିଛୁ। ଯଦି ଆଉ ଗୋଟେ ଦିନ ଆମେ ରହିଥାନ୍ତୁ ନା, ହୁଏତ ଆସିପାରିନଥାନ୍ତୁ ବି। କାହିଁକି ନା ଜାଣିଛନ୍ତି, ଯେଉଁଦିନ ଆମେ ବାହାରି ଆସିଲୁ ତା ପରଦିନ ଦିଲ୍ଲୀରେ କେମିତି ବ୍ଲାଷ୍ଟ ହେଇଛି, ମାନେ କେତେ ନିରୀହ ଲୋକଙ୍କ ଜୀବନ ଚାଲିଗଲା, ମାନେ ଭାବି ହେଉନି।
ବହୁତ ଜଣ ମୋତେ, ବହୁତ ଜଣ ମୋର ୟୁଟ୍ୟୁବ୍ ପରିବାରର ଭାଇ ଭଉଣୀ, ବହୁତ ଜଣ ଫେସବୁକ୍ ପରିବାରର ଭାଇ ଭଉଣୀ ମୋତେ ଫୋନ୍ କରିଥିଲେ ଯେ ଦିଦି, ଆପଣ କେଉଁଠି ଅଛନ୍ତି, ଜଲ୍ଦି ତୁମେ କେଉଁଠି ଅଛ, ବହୁତ ଜଣ ପଚାରିଥିଲେ। ତ ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ, କାହିଁକିନା ସେମାନେ ଭାବୁଥିଲେ ବୋଧେ ମୁଁ ବାଲେଶ୍ୱର ଆସିନି, ଦିଲ୍ଲୀରେ ଥିଲି ଜାଣିଛନ୍ତି। ତ ମୁଁ ଠିକ୍ଠାକ୍ ଅଛି, ଫେରି ଆସିଛି ଘରକୁ। ମାନେ କଥା ହେଲା ବେଳକୁ ବି ନିଶ୍ୱାସ ପଳାଉଛି। ଆଉ ଡକ୍ଟର ଏଥର କହିଥିଲେ ଯେ ଆପଣ କିଛି ପ୍ରେସର୍ ନେଇକି କରିବେନି, କହିଛନ୍ତି କରିବେନି, ଯେତେ ଫ୍ରି ରହିବେ, ଯେତେ ରେଷ୍ଟ ନେବେ। କିନ୍ତୁ ମୁଁ ରେଷ୍ଟ ନେଲେ ନା ମୋ ପରିବାରର ଅନ୍ୟମାନଙ୍କ କଥା କିଏ ବୁଝିବ? ଶାଶୁ, ଶ୍ୱଶୁର, ଝିଅ, ହଜବେଣ୍ଡ। ହଜବେଣ୍ଡକୁ ବି ଛାଡ଼ିକି କାଲି ଆସିଛି, ଭଲ ବି ଲାଗୁନି, ମନ ଭଲ ଲାଗୁନି। ମାନେ ସିଏ ବି ଖାଇବା ପାଇଁ ବହୁତ ହଇରାଣ ହେଇଯାଉଛନ୍ତି। କ'ଣ କରିବି? ଝିଅର ଆଖିଟା ଜରୁରୀ। ବହୁତ କଷ୍ଟ ପାଇଲାଣି ସିଏ, ବହୁତ କଷ୍ଟ ପାଇଲାଣି। ତେଣୁ ଦେଖିଥିବେ ଭିଡ଼ିଓରେ ମୁଁ ଦେଖେଇଥିଲି, ମାନେ ବ୍ଲାକ୍ ଚଷମା ପିନ୍ଧିକି ରହୁଛି, କାହିଁକି ନା ଯେମିତିକା କିଛି ଧୂଳି ବା ଖରା ତା ଆଖିକୁ ନ ପଡ଼ୁ। ବହୁତ କଷ୍ଟ ପାଇଲାଣି ସିଏ। ତେଣୁ ଆଜି ବାଧ୍ୟ ହେଇକି ମୋତେ ଆସିବାକୁ ପଡ଼ିଲା, କାହିଁକିନା ଲେଟ୍ କଲେ ସବୁ ଜିନିଷ ଲେଟ୍ ହେଇଯିବ। ତେଣୁ ମୁଁ ବାଧ୍ୟ ହେଇକି, ମାନେ ଭାବିପାରିବେନି କାଲି ମୁଁ କେମିତିକା ଆସିଛି ବାଲେଶ୍ୱରରୁ ବାହାରିକି, ସେଟା ମୁଁ ହିଁ ଜାଣିଛି। ପହରଦିନ ସାରା ବାନ୍ତି, କାଲି ସକାଳ ପାଖରୁ ବାନ୍ତି, ମାନେ କ'ଣ ହେଉଛି ମୁଁ ସେଇଟା ମାନେ ବୁଝିପାରୁନି। ପୁଣି ଡକ୍ଟରଙ୍କ ପାଖକୁ ଯଦି ଶୁକ୍ରବାର ଯଦି ବି ଯାଏ, ତ ପୁଣି ପଠେଇବେ, ଏ ଡିପାର୍ଟମେଣ୍ଟ ଯାଅ, ସେ ଡିପାର୍ଟମେଣ୍ଟ ଯାଅ, ଏଟା ଟେଷ୍ଟ କର, ସେଟା ଟେଷ୍ଟ କର। ମାନେ କହନ୍ତିନି, ଯେତେବେଳେ ଭଗବାନ ଖରାପ ସମୟ ଯେତେବେଳେ ଆସେ, କହନ୍ତିନି ଯେ ଛପର ଫାଡ଼ିକି ଆସେ, ସେମିତିକା। ଝିଅ ପାଇଁ ବି ବହୁତ ଟେନସନ୍ ଲାଗୁଛି। ତେଣୁ ଭଲ ଲାଗୁନି କିଛି, ମନ ଭଲ ଲାଗୁନି। ତଥାପି ମୋତେ ନା ହସିକି ଭିଡ଼ିଓ ବନେଇବାକୁ ପଡ଼ୁଛି, କାହିଁକି ନା ସମସ୍ତଙ୍କର ଆଜ୍ଞା ପଇସା ଦରକାର ସମସ୍ତଙ୍କର। ତେଣୁ ମୋ ପାଇଁ, ମୋ ପିଲାମାନଙ୍କ ପାଇଁ, ମୋ ଟ୍ରିଟମେଣ୍ଟ ପାଇଁ ପଇସା ଦରକାର। ଆଉ ଯେଉଁମାନେ ବି ଖରାପ କମେଣ୍ଟ କରୁଛନ୍ତି ନା, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, କାହିଁକି ନା ସେମାନେ ଯଦି ଖରାପ କମେଣ୍ଟ ନ କରୁଥାନ୍ତେ ନା, ହୁଏତ ମୋର ଏତେ ଜିଲ୍ ଆସନ୍ତାନି ଭିଡ଼ିଓ କରିବାକୁ। ତ କ'ଣ କହିବି, ଭଲ ଲାଗୁନି ସେମାନଙ୍କ ନାଁ ନେବା ପାଇଁ ନା ମୋ ଭିଡ଼ିଓରେ ଭଲ ଲାଗୁନି। ତଥାପି ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟସ୍ ବି ଦେଖୁଥିବେ, ଯଦି ଜାଣୁଥିବେ ଯେ କେଉଁମାନେ କମେଣ୍ଟସ୍ ଦେଉଛନ୍ତି। ଆଉ ଯେ ଲେଖିଛନ୍ତି ଯେ ତୁ କେଦିନ ମରିବୁ, ତୁ ମିଛ ଆକ୍ଟିଂ କରୁଛୁ, କେଦିନ ମରିବୁ। ଆଉ ଜଣେ ତ ଭିଡ଼ିଓ ଜାଣିଛନ୍ତି ଯେ କହିଥିଲେ ଯେ ମୋର କିଛି ଅସୁବିଧା ନାହିଁ, ମୁଁ ଏମିତିକା ଲୋକଙ୍କୁ ମାଗିଥିଲି ପଇସା। ତ ଠିକ୍ ଅଛି, ଯିଏ ଯାହା ଯେମିତିକା ଚିନ୍ତାଧାରା ସେମିତିକା କହିବେ। ଏ ଘର ଦ୍ୱାର ଦେଖୁଛନ୍ତି ନା ଆଜ୍ଞା, ମୋର କିଛି ନୁହଁ, ଏଇଟା ନଣନ୍ଦ ଘର। ସମସ୍ତେ ବହୁତ ଜଣ କହିଛନ୍ତି ଯେ ଆପଣଙ୍କ ଘର ଦ୍ୱାର ଦେଖିଲେ, ଆପଣଙ୍କ ରନ୍ଧାରନ୍ଧି ଦେଖିଲେ, ଆଉ ରାନ୍ଧିବିନି, ଖାଇବିନି, ବଞ୍ଚିବି କେମିତିକା? ମୋ ପାଇଁ ପନିପରିବା ଦରକାର, ଶାଗଟେ ଦରକାର, ଫଳଟେ ଦରକାର, ଜୁସ୍ଟେ ଦରକାର। ଆଉ ସେଇ ସବୁ ଖାଉଛି ବୋଲି ନା ମୁଁ ବଞ୍ଚିକି ରହିଛି ଆଜ୍ଞା। ତେଣୁ ଏଇଟା ମୋ ନଣନ୍ଦ ଘର, ପିଇସି ଶାଶୁଙ୍କ ଝିଅ, ବଡ଼ ନଣନ୍ଦର ଘର। ସେମାନେ ସବୁ ଡକ୍ଟର ଫ୍ୟାମିଲିରୁ ବିଲଙ୍ଗ କରନ୍ତି, ତାର ନିଜ ହଜବେଣ୍ଡ ବି ଡକ୍ଟର। ସାନ ନଣନ୍ଦ ଘର ଯେ ରୁହେ ନା, ଏବେ 2-3 ମାସ ହେବ ତା ପାଖରେ ମୁଁ ରହୁନି, ପୁଅ ପାଖରେ ରହିଯାଉଛି। ପୁଅର ସାଙ୍ଗ ବି ରହିଛନ୍ତି, ସାଙ୍ଗରେ ରହିଯାଉଛି, କିଛି ଅସୁବିଧା ହେଉନି, ଆଡ଼ଜଷ୍ଟ କରିକି ରହିବା କଥା। ଆଉ ବଡ଼ ପାଖରେ ଏଥର ରହିଯାଆନ୍ତି, କିନ୍ତୁ ତାର କ'ଣ ନା ତା ମାଉସୀ ଶାଶୁ ଝିଅ ନଣନ୍ଦଙ୍କର ବାହାଘର ଅଛି, ଗେଷ୍ଟ ମାନେ ସବୁ ଆସିବେ, ଭିଡ଼ କରିବାଟା ଉଚିତ ନୁହଁ। ତାପରେ ଝିଅର ଯେମିତି ଆଖି ପ୍ରୋବ୍ଲେମ୍, ତ ସେମିତିକା ଯିବା ଆସିବା ଏମିତିକା କରୁଛି ଆଉ ବହୁତ ହଇରାଣ। ତେଣୁ ଯେଉଁମାନେ ବି କମେଣ୍ଟସରେ ଲେଖୁଛନ୍ତି ନା ମୁଁ ମରିବି, ମୁଁ ଏତେ ଶୀଘ୍ର ମରିବିନି ଆଜ୍ଞା। କାହିଁକି ନା ମୋ କାଳିଆ ଭାଇ ଅଛି ନା, ମୁଁ ଏତେ ଶୀଘ୍ର ମରୁନି। ମୁଁ ତ ତୁମର କିଛି ଅସୁବିଧା କରୁନି, ତ ତୁମେ କାହିଁକି ମୋତେ ମୋ ମରଣକୁ ଚାହିଁଛ? ମୁଁ ତ ତୁମର କିଛି ବି ଅସୁବିଧା କରୁନି, ମୁଁ ତୁମକୁ ଚିହ୍ନିନି କି ଦେଖିନି। ତୁମେ ଫେକ୍ ଆଇଡ଼ିରୁ ଲେଖୁଛ କମେଣ୍ଟସ୍, ମୁଁ ଜାଣିଛି, ମୁଁ ବି ଭାବୁଛି, ଜାଣିଛି ବି କେଉଁ କେଉଁମାନେ ଲେଖୁଛନ୍ତି। କିନ୍ତୁ ଯେ କହନ୍ତିନି, ଯିଏ ପାଞ୍ଚେ ପରର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ, ସେମିତିକା କାହାରି ମନ୍ଦ ଚିନ୍ତା କରନି, କାହିଁକି ନା କେହି ଗର୍ବରେ କହିପାରିବେନି ଯେ ଆମେ ସମ୍ପୂର୍ଣ୍ଣ ଠିକ୍।
ତ ସାଙ୍ଗମାନେ, ଏଇଠି ମୁଁ ପାଳଙ୍ଗ ଶାଗର ଘାଣ୍ଟ ବନେଇଛି, ବାଇଗଣ, ଆଳୁ, ବୋଇତାଳୁ ସବୁ ଦେଇକି, ବଡ଼ି, ରସୁଣ ଛେଚା ସବୁ ଦେଇକି ବନେଇ ନେଇଛି। ତାପରେ ଜୁସ୍ ପାଇଁ ନା ଏଠି ଭୁର୍ସୁଙ୍ଗା ପତ୍ର, ପାଳଙ୍ଗ ଶାଗ ଟିକେ, ବିଟ୍, ଗାଜର, ଆମଲା ଏଇସବୁ।
ସାଙ୍ଗମାନେ, ଏବେ ଜୁସ୍ ବନେଇକି ମୁଁ ନେଇ ଆସିଛି। ଆଉ ଏଇଟା ହେଉଛି ରେଡ୍ ଜୁସ୍। ରେଡ୍ ଜୁସ୍ ମାନେ ଯେମିତି ଦେଖେଇଲି ନା, ବିଟ୍, ଗାଜର, ଆମଲା, ହଳଦୀ, ପାଳଙ୍ଗ ଶାଗ, ଭୁର୍ସୁଙ୍ଗା ପତ୍ର ହେଲା। ଆଉ ଏତିକି ଜିନିଷ ଏଇଟା ପକେଇଛି। ପିଇବି। ବାପରେ ବାପ, ଥକି ଗଲେଣି। ତ ଚାଲନ୍ତୁ। ଏଇଠି ସାଙ୍ଗମାନେ, ଲଞ୍ଚରେ ଭାତ, ପାଳଙ୍ଗ ଶାଗ, ଆଳୁ, ବାଇଗଣ, ବୋଇତାଳୁ, ବଡ଼ି ପକେଇକି ଘାଣ୍ଟ, ମୂଳା ଆଉ ବାଇଗଣ ପକେଇକି କରିଛି ଏଠି ଦହି କଡ଼ି, ଫୁଲକୋବି ଆଳୁର ରସା। ଦେ ଖାଅ। ଗୁନମା ବସିଛି ଖାଉଛି, କାହିଁକି ନା ତା ପୁଅ ଏବେ ପହଞ୍ଚିଯିବ ଆସିକି, ଭାଣଜା ପହଞ୍ଚିଯିବେ କି ଆସିକି। ଝିଅ ଯାଇଛି ତାକୁ ଆଣିବା ପାଇଁ। ଭଲ ହେଇଛି ନା?
ପ୍ରଥମାଷ୍ଟମୀ।
ସମସ୍ତେ ଭାବିବେ ତା ଭାଉଜ ଯାହା ରାନ୍ଧୁଛି ଇଏ ପୁରା ତମ ଆଖି ଟେକିକି କହୁଛ ହଁ ଭଲ ହେଇଛି।
ନା, ଭଲ ହେଇଛି, ଭଲ ହେଇଛି।
ଦହି କଟା ଦେଖନି ଖଟା ହେଇଛି କି, ମୁଁ ଆଉ ଚାଖିନି ବି। ମୂଳା
ପ୍ରଥମାଷ୍ଟମୀରେ
ଟିକେ ଲଙ୍କା ଦଳି ଦିଅ, ଲଙ୍କା ପଡ଼ିନି ନା ବାପଲୁ ପାଇଁ।
ଲଙ୍କା, ହଁ।
ଏଠି ଅଛି ଲଙ୍କା, ଦେବି?
ଆଜି ପ୍ରଥମାଷ୍ଟମୀରେ ପରଫେକ୍ଟ ଖାନା। ଦହି ହଉନି।
ହେଲା। ଦହିଟା ଏବେ ବଘାରିଛି ନା ସାଙ୍ଗେ ସାଙ୍ଗେ।